हाय, नमस्कार, वृत्तिका चैनल को। आज हमें बनाएंगे गोभी का पराठा। ଆମେ ଦେଖନ୍ତୁ, ଗୋବି अभी काट କି ଚୁରିକି ଆମେ ରଖିଦେଇଛୁ। ସେଥିରେ ଆମେ ପକେଇବା ନମକ, थोड़ा सा ନମକ ପକେଇଦେବା ଆଉ थोड़ा सा ମିର୍ଚି ଆଉ ଆମେ उसमें ମ୍ୟାଗି ମସଲା ବି ପକେଇଦେବା।
ଟେଷ୍ଟ ଆସୁଛି କ'ଣ?
ଆଉ ଏବେ ଆମେ ସବୁ ପକେଇଦେଲେ। ଏବେ ତାକୁ ଆମେ ପୁରା ମିକ୍ସ କରିଦେବା।
ରଖିଦେବୁ। ଫିନିଶ।
ଦେଖନ୍ତୁ, ଆମେ ଏବେ ସବୁ ଗୋଳେଇ ଦେଲେ। ଗୋବି କି ଆମେ ଭଲସେ ଗୋଳେଇକି ରଖିଥିଲୁ। ଏବେ ଆମେ ବନେଇବା, ଅଟାରେ ଗୁଳା କରିବା। ଆଗ ଅଟାକୁ ନେଇକି ଅଟାରେ ପୁରଟା ଦେଇଦେବା। ଗୋବିର ଯେଉଁ ପୁରଟା ଥିଲା ଗୋବିର, ଆମେ ସେ ପୁରଟା ଦେଇକି ଭଲସେ ଭଲ ଭାବରେ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଆମେ ତାକୁ ଫିର ବେଲିବା।
ମୁଁ ତ ଘରେ ହେଇଗଲା।
ଆମେ ଭଲ ଭାବରେ ତାକୁ ବନ୍ଦ କରିଦେଲେ। ଆଉ ଏବେ ଆମେ ତାକୁ ଅଟା ଲଗେଇଦେବା ଦୁଇପଟ ସାଇଡ଼ରେ। ଅଟା ଲଗେଇ ସାରିଲା ପରେ ଆମେ ତାକୁ ଏଥିରେ ବେଲିବା।
କଲି।
ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ବେଲି ସାରିଲେଣି। ବର୍ତ୍ତମାନ ଆମେ ତାୱାରେ ତାଙ୍କୁ ସେକିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ତାୱାରେ ତାଙ୍କୁ ପରଟାଟାକୁ ଏବେ ତାୱାରେ ସେକିବା। ମୁଁ ଏବେ ଘିଅ ଲଗେଇଦେଲି। ଘିଅ ଲଗେଇ ସାରିଲା ପରେ ଆମେ ତାକୁ ପଲଟେଇ ଦେବା। ଆମେ ଓଲଟେଇ ଦେଇକି ଫିର ଏପଟେ ଆଉ ଟିକେ ଘିଅ ଲଗେଇଦେବା। ଆମେ ଦୁଇପଟ ସାଇଡ଼ରେ ଘିଅ ଲଗେଇଦେଲେ। ବର୍ତ୍ତମାନ ଆମେ ଧୀରେ ଧୀରେ ତାକୁ ସେକିବା। ପୋଡ଼ିବ କାହିଁକି? ଖୁସି କହୁଛି ପୋଡ଼ି ଯାଉଛି, ପୋଡ଼ିଦେବୁ ଯଦି ମୁଁ ଖାଇବିନି। ଦେଖନ୍ତୁ, ଏବେ ବର୍ତ୍ତମାନ ଏପଟ ସାଇଡ଼୍ ହେଇ ଆସିଲାଣି ଟିକେ ଟିକେ। ଆମେ ଟିକେ ଦେଖିବା ଫେର ବି ଲେଉଟେଇକି। ଦେଖନ୍ତୁ, ବର୍ତ୍ତମାନ ବି ଇଏ ବ୍ରାଉନ୍ ବ୍ରାଉନ୍ ପୁରା ହେଇଗଲାଣି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲା। ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ବର୍ତ୍ତମାନ ପରଠା ରେଡ଼ି ହେଇଯିବ। ଲୁସି କେମିତି ଅଟା ଗୁଡ଼ାକ ଖାଉଛି, ଅଟା ଚକଟା ଡବାରୁ କାଢ଼ିକି। ଦେଖନ୍ତୁ, ଏବେ ପରଟା ପୁରା ହେଇ ଆସିଲା। ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆଉ ଗୋଟେ ପରଟା କରିବା।